ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ମୁଁ ନେଇ ଆସିଛି ଛୋଲେର ରେସିପି। ଛୋଲେର ରେସିପି ଆପଣଙ୍କୁ କରିକି ଦେଖେଇବି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ ନୋଟିଫିକେସନ୍ ପାଇଁ। ଏବେ ଚାଲନ୍ତୁ ବନେଇବା ଆମେ ଛୋଲେ। ଛୋଲେ ବନେଇବା ପାଇଁ ପ୍ରଥମେ ମୁଁ ଛୋଲେଟିକୁ ପାଣିରେ ଭିଜେଇ ଦେବି। ଏ ଦେଖନ୍ତୁ, ଛୋଲେକୁ ଗୋଟିଏ ଗିନା ଛୋଲେ ନେଇଛି, ଯାହାକୁ ରାତି ସାରା ଭିଜେଇବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଓଭରନାଇଟ୍ ଭିଜି ସାରିଲା ପରେ ଆମର ଛୋଲେଟି ପୁରା ଫୁଲି ଯାଇଛି। ଏବେ ଦେଖାଉଛି, ଦେଖ। ଏବେ ଏଇ ଭିଜି ଯାଇଥିବା ଛୋଲେଟିକୁ ଆମେ ପ୍ରେସରରେ ଦେଇଦେବା। ପ୍ରେସରରେ ଦେଲା ପରେ ଆପଣ ଯେତିକି ପରିମାଣରେ ଛୋଲେ ନେଇଥିବେ, ତାର ଡବଲ୍ ପରିମାଣର ପାଣି ଦେଇ ପ୍ରେସରଟିକୁ ଗ୍ୟାସ୍ ଉପରେ ଚଢ଼େଇ ଦେବେ। ଏବେ ଦେଖନ୍ତୁ, ପାଣି ଦେଇ ସାରିଲା ପରେ ମୁଁ ଗୋଟିଏ ଆଳୁ ଛୋଲେ ସାଙ୍ଗରେ ସିଝେଇବା ପାଇଁ ଛାଡ଼ି ଦେଇଛି, ଯେଉଁ ଆଳୁଟି ମୁଁ ତରକାରୀରେ ଚକଟିକି ପକାଇବି। ଏବେ ଗୋଟିଏ ଚାମଚ ଲୁଣ, ଅଧା ଚାମଚର ହଳଦୀ ଆଉ ଗୋଟିଏ ପିଞ୍ଚର ସୋଢ଼ା ନେଇଯିବି, ଯାହାଦ୍ୱାରା କି ଛୋଲେଟି ପୁରା ଫୁଲିଯିବ। ତାକୁ ନେଇ ପ୍ରେସରଟି ଗ୍ୟାସ୍ ଉପରେ ଚଢ଼େଇଦେବା। 3ଟି ସିଟି ହେଲା ପରେ ବନ୍ଦ କରିଦେବା। ଏବେ ଚାଲନ୍ତୁ ଛୋଲେଟିକୁ ବନେଇବା ପାଇଁ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ନେଇଛି କିଛି ରସୁଣ, କିଛି ଅଦା, 2ଟି ପିଆଜ, ଗୋଟେ କଞ୍ଚା ଲଙ୍କା, 2ଟା ଟମାଟୋ। ଆଉ ଶୁଖିଲା ମସଲାରେ ନେଇଛି ଜିରା, ଲବଙ୍ଗ, ଅଳେଇଚ, ଡାଲଚିନି। ଏକୁ ଏବେ ଆମେ କ'ଣ କରିବା? ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମସଲା, ପିଆଜ, ଅଦା, ରସୁଣକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। କିଛି କଟା ହେଇଥିବା ପିଆଜ ବି ନେଇଛି। ଏବେ ଗ୍ୟାସ୍ ଉପରେ କଢ଼େଇଟିକୁ ବସାଇଦେବା। କଢ଼େଇ ଗରମ ହେଇଗଲା ପରେ କଢ଼େଇରେ 1ରୁ 2 ସ୍ପୁନ୍ ତେଲ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ କିଛି ଯେତିକି ଜିରା ନେଇଛନ୍ତି, ସେ ଜିରାଟିକୁ ପକାଇଦେବା। ଜିରା ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଜିରା ଫୁଟିଗଲେ ସେଥିରେ କଟା ହେଇଥିବା ପିଆଜକୁ ପକାଇଦେବା। କଟା ହେଇଥିବା ପିଆଜକୁ ପକାଇ ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜଟିକୁ ଭାଜିଦେବା। ଏବେ ଦେଖନ୍ତୁ, ପିଆଜଟି ଆମର ହେଇ ଆସିଲାଣି। ଆଉ ଟିକିଏ ବ୍ରାଉନ୍ କଲର୍ ହେବା ପାଇଁ ପିଆଜଟିକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ରଖି ନେଇଥିବା ଗରମ ମସଲାକୁ ପକାଇଦେବା। ଗରମ ମସଲା ନେଇ ତାକୁ ପକାଇ ସାରିଲା ପରେ ତାକୁ 2 ମିନିଟ୍ ତାକୁ ଟିକେ ଭାଜିଦେବା। ତାପରେ ଆମେ ମସଲା ବାଟିକି ରଖିଥିବା ମସଲାକୁ ପକାଇ ଦେଇ କଷିବା। ଏବେ ସେଥିରେ ଟିକେ ପାଣି ଦେଇ ଦେଇ ତାକୁ ଗୋଳେଇ ଦେବା। ପାଣି ଆପଣ ଦେଇକି କଷିଲେ ମସଲାର ଫ୍ଲେଭରଟା ଆସିଯାଏ। ତେଣୁ ମସଲା ହେବା ପର୍ଯ୍ୟନ୍ତ ମସଲାଟିକୁ କଷିଦେବା। ଏବେ ଚାଲନ୍ତୁ ଆଉ ଗୋଟେ ମସଲା ରେଡ଼ି କରିବା। ମସଲା ରେଡ଼ି କରିବା ପାଇଁ ମୁଁ ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚର ଜିରା ପାଉଡ଼ର, ଅଧା ଚାମଚର ଲଙ୍କା ପାଉଡ଼ର ନେଇ ସେଥିରେ କିଛି ପାଣି ଦେଇ ତାକୁ ଗୋଳେଇକି ରେଡ଼ି କରିକି ରଖିବା। ଯେକୌଣସି ତରକାରୀ ଆପଣ କଲେ ଏ ମସଲାକୁ ଏଇଭଳିଆ ଗୋଳେଇକି ଆପଣ ପକାଇ ପାରିବେ, ଯାହାଦ୍ୱାରା ତରକାରୀର ଟେଷ୍ଟ ଦ୍ୱିଗୁଣିତ ହୋଇଯାଏ। ଏବେ ଚାଲନ୍ତୁ ଦେଖିବା ମସଲାଟି ହେଇଗଲା ନା ନାହିଁ। ଏବେ ଦେଖନ୍ତୁ, ମସଲାଟି ଆମର ହେଇ ଆସିଲାଣି। ଏବେ ସେଥିରେ ବାଟିକି ରଖିଥିବା ଟମାଟୋଟିକୁ ପକାଇଦେବା। ଟମାଟୋଟିକୁ ପକାଇ ସାରିଲା ପରେ ସେଥିରେ ତାକୁ ଆଉ କିଛି ପାଣି ଦେଇ ତାକୁ କଷିବା। ମସଲାରେ କଲର୍ ଆଣିବା ପାଇଁ ସେଥିରେ ଆଉ ଗୋଟେ ପିଞ୍ଚର ହଳଦୀ ପକାଇବା। ଟମାଟୋଟି ହେବା ପାଇଁ ଅଧା ଚାମଚର ଲୁଣ ପକାଇବା। ଆପଣ ସ୍ୱାଦ ହିସାବରେ ଲୁଣ ପକାଇ ପାରିବେ। ଲୁଣ ପକାଇ ମସଲାଟିକୁ କଷିବା ହେବା ପାଇଁ ଛାଡ଼ିଦେବା। ମସଲାଟି ହେଇ ଆସିଲେ ଆମେ ରେଡ଼ି କରିକି ରଖିଥିବା ପାଉଡ଼ର ମସଲାଟିକୁ ସେଥିରେ ପକାଇଦେବା। ପାଉଡ଼ର ମସଲାଟି ପକାଇ ଦେଇ କିଛି ସମୟ ପାଇଁ ଗୋଳେଇକି ଛାଡ଼ିଦେବା। ମସଲାଟି ଫୁଟି ଆସିଲେ ସେଥିରେ ଘୋଡ଼ଣା ଦେଇ ତାକୁ ଆଉ କିଛି ସମୟ ପାଇଁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଘୋଡ଼ଣା କାଢ଼ି ଦେଖିବା ଆମର ମସଲାଟି କେତେ ବାଟ ହେଲାଣି। ଦେଖନ୍ତୁ, ମସଲା ଏବେ ତେଲ ଛାଡ଼ିବା ଆରମ୍ଭ କରିଦେଲାଣି।
ଆପଣଙ୍କୁ ଭଲସେ ଦେଖାଉଛି, ଦେଖନ୍ତୁ, ତେଲ ମସଲା ଅଲଗା ହେଇ ଆସିଲାଣି। ଆଉ ଟିକିଏ ତାକୁ ଘୋଡ଼ଣା ଆଉ ନ ଦେଇ ମସଲାଟିକୁ ଭଲ ଭାବେ କଷି। ଚାଲନ୍ତୁ, ମସଲାଟି ଆମେ କଷିବା ଆରମ୍ଭ କରିବା। ମସଲା କଷୁଥିବା ବେଳେ ଆପଣ କିଛି କିଛି ପାଣି ଦେଇ କଷୁଥିବେ, ମସଲାଟି ଯେମିତି ନ ଲାଗିଯାଏ। ଲାଗିଗଲେ ମସଲାଟି, ଯଦି ମସଲାଟି ଲାଗିଯିବ, ତାହେଲେ ତରକାରୀର ଟେଷ୍ଟ ବଦଳିଯିବ। ଏବେ ଦେଖନ୍ତୁ, ମସଲାଟି ଆମର ହେଇ ଆସିଲାଣି। ଏବେ ଚାଲନ୍ତୁ ଦେଖିବା ସିଝି ଯାଇଛି ନା ଆମର ଛୋଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଛୋଲେଟି ଆମର ପ୍ରେସରରେ 3ଟି ସିଟି ଦେବାରୁ ଛୋଲେଟି ଆମର ପୁରାପୁରି ସିଝି ଯାଇଛି। ଯେହେତୁ ଆମେ ସୋଢ଼ା ଟିକେ ପକାଇଥିଲେ, ସେଥିପାଇଁ ଛୋଲେଟି ଆମର ପୁରା ସିଝିକି ରେଡ଼ି ହେଇଯାଇଛି। ଏବେ ମସଲାଟି ଦେଖନ୍ତୁ, ପୁରା କଷି ହେଇଗଲାଣି, ତେଲ ମସଲା ଅଲଗା ହେଇଗଲାଣି। ଏବେ ସିଝେଇକି ରଖିଥିବା ଆଳୁଟିକୁ ଆଗେ ପକାଇଦେବା। ସିଝା ଆଳୁଟି ପକାଇ ସାରିଲା ପରେ ଆମେ ଛୋଲେଟିକୁ ସେଥିରେ ଢାଳିଦେବା, ମସଲାରେ ପକାଇଦେବା। ମସଲାରେ ପକାଇ ତାକୁ କିଛି ସମୟ ଗୋଳେଇ ଦେବା, ମସଲା ସହିତ ମିଶାଇଦେବା। ଦେଖନ୍ତୁ, ଏବେ ମସଲା ପୁରା ତରକାରୀରେ ମିଶିଗଲା। ଏବେ ତାକୁ କିଛି ସମୟ ପାଇଁ ଘୋଡ଼ଣା ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଦେଖିବା ତରକାରୀଟି ଆମର କେତେ ବାଟ ଗଲା। ଦେଖନ୍ତୁ, ତରକାରୀଟି ଫୁଟିବାକୁ ଆରମ୍ଭ କରିଦେଲାଣି। ଏବେ ସେଥିରେ ଗରମ ମସଲା ପାଉଡ଼ର 1 ଚାମଚ ପକାଇଦେବା। ମେଥି ପତ୍ରକୁ ଟିକେ ହାତରେ ଦଳିକରି ପକାଇଦେବା। ତାପରେ କିଛି ସମୟ ପାଇଁ ଘୋଡ଼ଣା ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ଦେଖିବା, ତରକାରୀଟି ଆମର ଫୁଟିଗଲାଣି। ଏବେ ତରକାରୀଟି ବିନା ଘୋଡ଼ଣାରେ କିଛି ସମୟ ଫୁଟିଲା ପରେ ଆମେ ସେଥିରେ ଗୋଟେ ଘିଅର ଛୁଙ୍କ ଦେବା। 1 ଚାମଚ ଘିଅ ନେଇ ଘିଅ ଗରମ ହେଲା ପରେ ସେଥିରେ ଗୋଟିଏ କଞ୍ଚା ଲଙ୍କା କାଟି କରି ପକାଇଦେବେ। କଞ୍ଚା ଲଙ୍କା ଘିଅ ସହିତ ପୁରା ଫୁଟିଗଲା ପରେ ସେଇ ଗରମ ଘିଅକୁ ନେଇକି ଛୋଲେରେ ଢାଳିଦେବେ। ଏଇ ଛୁଙ୍କଟି ଦେଲା ପରେ ଛୋଲେର ଟେଷ୍ଟଟା ଅଧିକ ବଢ଼ିଯିବ। ବର୍ତ୍ତମାନ ସେଥିରେ କଟା ହେଇଥିବା ଧନିଆ ପତ୍ରକୁ ପକାଇ ଦେଇ ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଛୋଲେ।